ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି କଥା ତ ଆପଣ ନିଶ୍ଚୟ ଶୁଣିଥିବେ କି ବିବାହିତ ମହିଳାମାନେ ତାଙ୍କ ସ୍ୱାମୀର ନାମ କ'ଣ ପାଇଁ ନେବା ଭଲ ନୁହେଁ। ଆସନ୍ତୁ ଜାଣିବା ଏହାର ପଛରେ କ'ଣ କାରଣ ଅଛି। ପ୍ରାୟ ସ୍ତ୍ରୀମାନେ ଆଗକାଳରେ ନିଜ ସ୍ୱାମୀର ନାମ ଧରୁନଥିଲେ, କିନ୍ତୁ ଆମେ ଜାଣିନାହୁଁ କି ଏମିତି କ'ଣ ପାଇଁ। ପ୍ରାୟ କେତେ ଲୋକ ଭାବିଥାନ୍ତି କି ବୋଧେ ଲାଜ ଯୋଗୁଁ ସେମାନେ ନିଜ ସ୍ୱାମୀର ନାମ ନେଉନାହାନ୍ତି, କିନ୍ତୁ ପୁରାଣ ଅନୁସାରେ ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀର ନାମ ଧରିବା ଭଲ ନୁହେଁ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସ୍ୱାମୀଙ୍କୁ ଭଗବାନଙ୍କ ଦର୍ଜା ଦିଆଯାଇଥାଏ, ଯାହାର ପ୍ରତ୍ୟେକ ଇଚ୍ଛାକୁ ଆଜ୍ଞାକୁ ପୂରା କରିବା ସ୍ତ୍ରୀର ଧର୍ମ ହୋଇଥାଏ। ଆଉ ଏହି କାରଣରୁ ସ୍ୱାମୀର ନାମ ନିଆଯାଏ ନାହିଁ। ଏହାର ପଛରେ ଆହୁରି ଗୋଟେ କାରଣ ଅଛି। ଯେମିତିକି ଆମେ ଜାଣିଛୁ, ପ୍ରାର୍ଥନା ଦ୍ୱାରା ସାମାନ୍ୟ ମଣିଷ ବି ଦେବତୁଲ୍ୟ ହୋଇଯାଏ। ଯେବେ କି ସ୍ତ୍ରୀ ଗୋଟେ ଶକ୍ତିର ପ୍ରତୀକ ଅଟେ, ଯେବେ ନିଜର କର୍ମ, ବଚନ, ଧର୍ମ ଦ୍ୱାରା ନିଜ ସ୍ୱାମୀର ପୂଜା କରିଥାଏ, ତ ସେହି ସାମାନ୍ୟ ମଣିଷ ଭିତରେ କିଛି ଦିବ୍ୟ ଶକ୍ତି ଆସିଯାଏ। କିନ୍ତୁ ଆଜିକାଲିର ଝିଅମାନେ ତାଙ୍କ ସ୍ୱାମୀଙ୍କ ନାମ ଧରି ହିଁ ଡାକିଥାନ୍ତି, କାରଣ ସେମାନେ ଏହିସବୁ କଥାରେ ବିଶ୍ୱାସ କରନ୍ତି ନାହିଁ। ଏବେ ତ ଲଭ୍ ମ୍ୟାରେଜର ପ୍ରଚଳନ ଅଛି, ଯେଉଁଥିରେ ପୁଅ ଝିଅମାନେ ଏହି ପୁରୁଣା ନିୟମ ଗୁଡ଼ିକୁ ମାନନ୍ତି ନାହିଁ। ଆଜିକାଲିର ଝିଅମାନେ ନିଜକୁ ପୁରୁଷଠୁ ବହୁତ ଆଗରେ ଭାବିଥାନ୍ତି। ଏଥିରେ କିଛି ସନ୍ଦେହ ନାହିଁ କି ଆକ୍ଚୁଆଲିରେ ଆଜିକାଲିର ଝିଅମାନେ ପୁଅମାନଙ୍କ ବରାବରରେ ଅଛନ୍ତି ଆଉ ପୁରୁଷଙ୍କ ତୁଳନାରେ ବହୁତ ଅଧିକ କାମ ବି କରିଥାନ୍ତି। କିନ୍ତୁ ଯୁଗ କେତେ ବି ଆଗକୁ ଚାଲିଯାଉ, କିଛି ପୁରୁଣା ନୀତି ନିୟମ ସବୁବେଳେ ରହିଥାଏ ଆଉ ଆମକୁ ତାହାର ପାଳନ ବି କରିବା ଦରକାର। ଏବେ ବି କେତେ ମହିଳା ଏହିସବୁ ନିୟମର ପାଳନ କରିଥାନ୍ତି। ପରମ୍ପରା ଅନୁସାରେ ପ୍ରତ୍ୟେକ ନିୟମ ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। ତ ଫ୍ରେଣ୍ଡ, ସ୍ତ୍ରୀମାନେ ଯଦି ସ୍ୱାମୀର ନାମ ନିଅନ୍ତି ନାହିଁ, ତ ଏହାର ପଛରେ ବି କିଛି କାରଣ ଅଛି। ଶାସ୍ତ୍ରରେ କୁହାଯାଇଛି କି ମହର୍ଷି ବେଦବ୍ୟାସକୁ ଭଗବାନଙ୍କ ଅବତାର ମାନାଯାଏ। ତାଙ୍କର ମୁଖରୁ ବାହାରୁଥିବା ବାଣୀକୁ ଭଗବାନ ଗଣେଶ ସ୍କନ୍ଦ ପୁରାଣରେ ଲେଖିଛନ୍ତି। ସ୍କନ୍ଦ ପୁରାଣରେ ଲେଖାଯାଇଛି କି ଯେଉଁ ଘରେ ପତିବ୍ରତା ସ୍ତ୍ରୀ ଆସିଥାଏ, ସେହି ଘରେ ରହୁଥିବା ଲୋକମାନଙ୍କ ଜୀବନ ଖୁସିରେ ଭରିଯାଏ। ସ୍କନ୍ଦ ପୁରାଣରେ ଏହା ବି ଲେଖାଯାଇଛି କି ସ୍ୱାମୀର ନାମ ଧରି ଡାକିବା ଦ୍ୱାରା ସ୍ୱାମୀର ଆୟୁଷ କମିଥାଏ। ସେଥିପାଇଁ ସ୍ୱାମୀର ଲମ୍ବା ଆୟୁଷ ପାଇଁ ସ୍ତ୍ରୀମାନେ ସ୍ୱାମୀଙ୍କ ନାମ ନିଅନ୍ତି ନାହିଁ। ଏହା ବ୍ୟତୀତ ସ୍କନ୍ଦ ପୁରାଣରେ ଏହା ବି ଲେଖାଯାଇଛି କି ଯେଉଁ ମହିଳା ସ୍ୱାମୀର ଭୋଜନ ପରେ ହିଁ ଖାଇଥାଏ, ତାକୁ ପତିବ୍ରତା ସ୍ତ୍ରୀ କୁହାଯାଏ। ଏହା ବି କୁହାଯାଇଛି କି ଯେଉଁ ମହିଳା ସ୍ୱାମୀ ଶୋଇବା ପରେ ଶୋଇଥାଏ ଆଉ ସକାଳୁ ସ୍ୱାମୀ ଉଠିବା ପୂର୍ବରୁ ଉଠିଯାଏ, ସେମାନଙ୍କୁ ପତିବ୍ରତା ସ୍ତ୍ରୀ ମାନାଯାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ, ଗୋଟେ ପତିବ୍ରତା ସ୍ତ୍ରୀକୁ ଶୃଙ୍ଗାର ବି ହେବା ଭଲ ନୁହେଁ ଯଦି ତାଙ୍କ ସ୍ୱାମୀ ଦୂରେ ରହୁଛନ୍ତି। ଏହା ବ୍ୟତୀତ ଗୋଟେ ପତିବ୍ରତା ସ୍ତ୍ରୀକୁ ନିଜ ସ୍ୱାମୀର ବିନା ଅନୁମତିରେ କେଉଁ ବି ତୀର୍ଥସ୍ଥାନ କିମ୍ବା ଉତ୍ସବରେ ଯିବା ଭଲ ନୁହେଁ। ତ ଏହା ଥିଲା ଫ୍ରେଣ୍ଡ, ସ୍କନ୍ଦ ପୁରାଣ ଅନୁସାରେ ସ୍ତ୍ରୀମାନଙ୍କୁ ସ୍ୱାମୀର ନାମ ଧରିବା ଭଲ ନୁହେଁ। ଯଦି ଆପଣ ବି ଏହାକୁ ସତ ମାନୁଛନ୍ତି, ତ ନିଜର ରାୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ ସହିତ ସେୟାର କରି ସେମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।